ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ବହୁତ ହି ଲେଟ୍ ହେଇଗଲାଣି, କାରଣ ରୋଷେଇବାସ ମୁଁ କିଛି ବି କରିବାକୁ ନାହିଁ। ଗାଧୁଆ ପାଧୁଆ ସବୁ କିଛି କମ୍ପ୍ଲିଟ୍ କଲି। ବହୁତ ଗୁଡ଼ିଏ ସଫା କରିବାର ଥିଲା, ତାକୁ ମୁଁ ସବୁତିକ ସଫା କଲି। ତାପରେ ପୁଅକୁ ଟିକେ ଗାଧେଇ ଦେଲି, ତାକୁ ଟିକେ ଛାଡ଼ିଛି, ସେଠି ଖେଳୁଛି ସେ। ତାପରେ ମୁଁ ଏବେ ଚାଲିଲି ରୋଷେଇବାସ କରିବି, କାରଣ ବହୁତ ହି ଟାଇମ୍ ହେଇଗଲାଣି। ଏପର୍ଯ୍ୟନ୍ତ ମୋର ରୋଷେଇବାସ କିଛି ବି ହେଇନି। ଭାତ ତ ମୁଁ ଅଲରେଡ଼ି ବସେଇ ସାରିଛି। ଯାଉଛି ଟିକେ ଠାକୁରଙ୍କୁ ପୂଜା କରିଦେବି, ତାପରେ ଦେଖିବି କ'ଣ କରିବି, କାରଣ କାଲିର ବି ତରକାରୀ ଥିଲା ଫ୍ରିଜ୍ରେ, ତାକୁ ଗରମ କରିଦେବି। ତରକାରୀ ଫରକାରୀ ବି ଏବେ କିଛି କରିବାର ନାହିଁ, ପୁଅକୁ ଖାଇବାକୁ ଦେଇଦେବି। ବାକି ମୁଁ ଆଜି ଟିକେ ସଜ ପଖାଳ ଖାଇବି, କାହିଁକିନା ଗରମ ବି ଏତେ ପଡ଼ିନି। ଯେହେତୁ ଗରମ ଟିକେ ଟିକେ ଲାଗୁଛି, ତଥାପି ମୋତେ ଇଚ୍ଛା ହେଉଛି ଟିକେ ସଜ ପଖାଳ ଖାଇବା ପାଇଁ। ମୁଁ ଖାଇଦେବି, ମୋ ପାଇଁ ଏତେ ଟେନସନ୍ ନାହିଁ। ଖାଲି ବାକି ପୁଅର ତରକାରୀ ଅଛି, ତାକୁ ଟିକେ ଗରମ କରିଦେବି। ଚାଲନ୍ତୁ ଦେଖିବା କ'ଣ କରୁଛି। ମୁଁ ଏବେ ଛୋଟ ଗ୍ୟାସ୍ରେ ବସେଇ ଦେଇଛି ଟିକେ ଭାତ, କାହିଁକିନା ଛୋଟ ଗ୍ୟାସ୍ଟା ଭରିକି ପଳେଇ ଆସିଛି, ସେଟା ସରିବା ଦରକାର, କାରଣ ସିଏ ଛୋଟ ଗ୍ୟାସ୍ରେ କେବେ ବି ରୋଷେଇ କରିପାରିବେନି। ମୁଁ ଏଇଥିରେ ଛୋଟ ଗ୍ୟାସ୍ରେ ବସେଇ ଦେଇଛି, ଦେଖନ୍ତୁ ଭାତ। ଆଉ ବଡ଼ ଗ୍ୟାସ୍ ତ ଅଛି, ବଡ଼ ଗ୍ୟାସ୍ ବି ଫିଲ୍ଅପ୍ ହେଇଯାଇଛି, କାରଣ ତାଙ୍କ ପାଇଁ ସୁବିଧା ହେବ। ମୋର ଏବେ ମାସେ ପର୍ଯ୍ୟନ୍ତ ଟିକେ ଘରେ ରହିବାର ଅଛି, ଗାଁକୁ ଯିବାର ଅଛି, ତ ତାଙ୍କୁ ବି ଅସୁବିଧା ହେବ ନା, ସିଏ ତାଙ୍କର ବଡ଼ ଗ୍ୟାସ୍ରେ ରୋଷେଇବାସ କରିଦେବେ। ମୁଁ ଯେପର୍ଯ୍ୟନ୍ତ ଅଛି, ଏଇ 4-5 ଦିନ ଭିତରେ ମୁଁ ଛୋଟ ଗ୍ୟାସ୍ରେ ରାନ୍ଧିକି ସରେଇଦେବି, ବାସ୍ କମ୍ପ୍ଲିଟ୍ ହେଇଯିବ। ଏବେ ଚାଲନ୍ତୁ ଟିକେ ଠାକୁରଙ୍କୁ ଟିକେ ମୁଁ ପୂଜିଦେବି, ଯେହେତୁ ଗାଧେଇ ପାଧେଇ ଆସିଛି। ଏତେ ସମୟ ହେଲାଣି, ମୁଁ ଟୋଟାଲ୍ ବି ଫୋନ୍ ଧରିନି, କିଛି ବି କରିନି। ବହୁତ ଗୁଡ଼ିଏ ସଫା କରିବାର ଥିଲା। ଠିକ୍ ଅଛି, ଚାଲନ୍ତୁ। ଡ୍ରେସ୍ ପତ୍ର ବି ଶୁଖା ହେଇନି, ସବୁ ସେମିତି ଧୁଆ ହେଇକି ଥୁଆ ହେଇଛି। ଆଜି ମୋର ବନେଇବାର ଅଛି କଖାରୁ ଡଙ୍କ ରାଇ। ଏଇଠି ପଖାଳ ଭାତରେ ଖାଇବା ପାଇଁ କଖାରୁ ଡଙ୍କ ବି କାଟିକି ରଖିଦେଇଛି। ମସଲା ମସଲି କିଛି କରିନି, କରିବି ଏବେ। ଚାଲନ୍ତୁ, ବହୁତ ଟାଇମ୍ ଅଛି, ମୁଁ ଟିକେ ପୁଅ ବି ଖାଇବ ନା। ଠିକ୍ ଅଛି, ମୁଁ ମୋ କାମ କମ୍ପ୍ଲିଟ୍ କରି ଆପଣମାନଙ୍କ ସହିତ ବସିକି ଢେର ସାରା କଥା ହେବି। ସକାଳୁ ସକାଳୁ ମୋର ପଳେଇ ଆସିଛି କଖାରୁ ଡଙ୍କ। ଟିକେ କଖାରୁ ଡଙ୍କ ରାଇ ଆଜି କରିବି ବାସ୍। ବହୁତ ଦିନ ହେବ କଖାରୁ ଡଙ୍କ ଖିଆ ହେଇନି। ଚାଲନ୍ତୁ, ତାକୁ ଟିକେ ରେଡ଼ି କରିଦେବି ସବୁ କଟାକଟି କରିକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର କିଛି ଚୁଙ୍ଗୁଡ଼ି ରହିଯାଇଥିଲା, କାଲିର ତରକାରୀରୁ କିଛି ଚୁଙ୍ଗୁଡ଼ି ଥିଲା। ଏଇଠି ମୁଁ ନେଇ ଆସିଲି ତାକୁ। ଦେଖନ୍ତୁ ଭଲସେ ଏବେ ଟିକେ ଭାଜିଦେବି। ଭାଜିକି ମୁଁ ଏବେ କ'ଣ କରିବି ନା ରାଇରେ ପକାଇଦେବି। କଖାରୁ ଡଙ୍କ ରାଇ ମୁଁ ଏଇଠି କରିବି ଏବେ। ମୋର ମସଲା ବି ବଟା ହେଇଯାଇଛି, ଏଥିରେ ମସଲା ବଟା ହେଇକି ଥୁଆ ହେଇଛି। ଏବେ ମୋର ମୁଁ ରେଡ଼ି କରିଦେବି। ଚୁଙ୍ଗୁଡ଼ି ପକେଇକି ରାଇ କରିବାଟା ବହୁତ ହି ବଢ଼ିଆ ଲାଗେ। ମୁଁ ଗାଁରେ ଥିଲାବେଳେ ଖାଇଥିଲି, ଆଜି ମୋତେ ଇଚ୍ଛା ହେଲା କରିବା ପାଇଁ, ତ ମୁଁ ସେଥିପାଇଁ କରୁଛି। କେହି ବି ନାହାନ୍ତି, କେବଳ ମୁଁ ହିଁ ଏକୁଟିଆ ଖାଇବି। ଆକ୍ଚୁଆଲି ସେ ସୋରିଷ ବଟା ରାଇ ଫାଇ କିଛି ବି ଖାଇବାକୁ ଭଲ ପାଆନ୍ତିନି, କେବଳ ମୁଁ ଆଉ ମୋ ପୁଅ ଟିକେ ଟିକେ ଖାଏ। ଆଉ ସେ ରାଇ, ଏ କଖାରୁ ଡଙ୍କ, ପୋଇ ଫୋଇ ଏଗୁଡ଼ା କିଛି ବି ସେ ଖାଆନ୍ତିନି, ତାଙ୍କୁ ପସନ୍ଦ ହିଁ ଲାଗେନି। ତ ମୁଁ ସେଥିପାଇଁ ତାଙ୍କୁ ବାଧ୍ୟ ବି କରେନି ଖାଇବା ପାଇଁ। ବାକି ମୁଁ ମୋ ପାଇଁ ହିଁ ଏକା କରିବି, ବାସ୍ ଯେତିକି ଖାଇବି, ତାପରେ ରାତି ପାଇଁ ରଖିଦେବି। ଚାଲନ୍ତୁ ଦେଖିବା, ପୁଅ ସେପଟେ ଖେଳୁଛି, ତାକୁ ବି ଆଣିବାକୁ ପଡ଼ିବ। ସାଙ୍ଗମାନେ, ମୋର ଖାଇବା ପିଇବା ସବୁ କମ୍ପ୍ଲିଟ୍ କରିକି ପୁଅ ଏଇଠି ଶୋଇପଡ଼ିଛି। ପୁଅ ତାର ସରିଲା, ମୋର ମୁଁ ପ୍ୟାକିଂ କଲି, କାହିଁକିନା 9 ତାରିଖରେ ଆମକୁ ଗାଁକୁ ଯିବାକୁ ପଡ଼ିବ। ମୁଁ ତ ରହିବି ମାସେ, ବାକି ସେ ପଳେଇ ଆସିବେ ଆମକୁ ଛାଡ଼ିକି। ଚାଲନ୍ତୁ, ଏଇଠି ସବୁ ମୋର ପ୍ୟାକିଂ ଫ୍ୟାକିଂ କରିଦେବି। ଏପର୍ଯ୍ୟନ୍ତ କିଛି କରିବାକୁ ନାହିଁ। ଡ୍ରେସ୍ ତ ନେବାର ନାହିଁ, କାହିଁକିନା ମୋତେ ଶାଶୁ ଘରେ ହିଁ ରହିବାକୁ ପଡ଼ିବ। ସବୁ କିଛି ଏଇଠି ଥୁଆ ହେଇଛି। ଚାଲନ୍ତୁ, ମୁଁ ଟିକେ ଏଇଠି ପ୍ୟାକିଂ କରିଦିଏ ଯିବା ପାଇଁ। ଦେଖନ୍ତୁ, ଏଠି ସବୁ ଖେଳାଖେଳି କରିଦେଇଛି। ଏଇଠି ମୁଁ ଏବେ ସବୁ ପ୍ୟାକିଂ କରିବି। ସାଙ୍ଗମାନେ, ମୁଁ ବହୁତ ହି ଥକିଗଲି ସବୁ ସଜଡ଼ା ସଜଡ଼ି କରିକି। ଘର ଆଲଣା ଫାଲଣା ସବୁ କିଛି ସଜାଡ଼ିଲି। ଆଉ ଦ୍ୱିପହରେ ଯେହେତୁ ନିଦ ଲାଗୁନି, ମୁଁ କ'ଣ କରିବି ଭାବିଲି ଅମୁଲ କୁଲ ଟିକେ ପିଇଦେବି। ଫ୍ରିଜ୍ରେ ଏଇଟା ଥୁଆ ହେଇଥିଲା, କାଲି ଆସିଥିଲା, ବାକି କାଲି ମୁଁ ପିଇନଥିଲି, ହେଭି ଖାଇବା ହେଇଯାଇଥିଲା ଯୋଗୁଁ। ଚାଲନ୍ତୁ, ମୁଁ ଏବେ ଟିକେ ପିଇଦିଏ, ଶାନ୍ତି ଟିକେ ଆସିବ। ଫ୍ରିଜ୍ରୁ ବହୁତ ଟାଇମ୍ ହେବ କାଢ଼ି ଦେଇଥିଲି, ଏବେ ଟିକେ ବି ଉଷୁମ, ମାନେ ଥଣ୍ଡାଟା କମିଯାଇଛି ପୁରା। ଚାଲନ୍ତୁ, ଏବେ ଟିକେ ମୁଁ ପିଇଦିଏ, ଶାନ୍ତି ଆସିଯିବ। ବହୁତ ଜୋରରେ ଗରମ ହେଉଛି, ଖରା ତ ନାହିଁ ବିଲକୁଲ, କମି ଆସିଲାଣି ଖରା, କିନ୍ତୁ ଗରମ ବହୁତ ହେଉଛି ସତରେ କିନ୍ତୁ। ଆଉ ବହୁତ ହି ଟେଷ୍ଟ ଅଛି। ମୁଁ ପ୍ରାୟତଃ ପିଏନି ଏସବୁ ଜିନିଷ, କାହିଁକିନା ଆଜି କାଲି ନେଇ ଆସିଥିଲି, ଆଜି ଇଚ୍ଛା ହେଲା, ଫ୍ରିଜ୍ରେ ରଖିଥିଲି, ନର୍ମାଲ୍ ଥଣ୍ଡାରେ ମୁଁ ପିଉଛି। ଟାଇମ୍ ହେଇଗଲାଣି, ଆମେ ଉଠି ସାରିଲୁଣି। ମୁଁ ତ ଶୋଇନି, ଜଷ୍ଟ ଟିକେ ନାକୁ ରେଷ୍ଟ ନେଇଥିଲି। ଏବେ ପୁଅ ଶୋଇଛି, ତାକୁ ଯାଉଛି ଉଠେଇବି, କାହିଁକିନା 4ଟା ବାଜିଗଲାଣି। ତାର ଏଇନା 10-15 ମିନିଟ୍ ତାକୁ ଟିକେ ରେଷ୍ଟ ନେବାକୁ ପଡ଼ିବ। ଶୋଇକି ଉଠିକି ତ ହଠାତ୍ ତାକୁ ଟ୍ୟୁସନ୍ ନେବିନି, ତାକୁ ଶୋଇକି ଉଠେଇଲା ପରେ ଟିକେ ବସେଇବି, ସେ ଟିକେ ବସିବ, ତାପରେ ଯାଇକି ତାକୁ ଟ୍ୟୁସନ୍ ନେଇକି ଯିବି। ପୁଣି 6ଟାରେ ଯିବି ଆଣିବାକୁ। ଏଇ ତ ମୋର ସବୁଦିନ ଭଳିଆ ଡ୍ୟୁଟି। ଆଉ ଚାଲନ୍ତୁ, ତାକୁ ଟିକେ ମୁଁ ଉଠେଇଦିଏ, କାହିଁକିନା ସେ ବହୁତ ବିରକ୍ତ ହେବ ଉଠିଗଲା ପରେ। ତାକୁ ଉଠେଇକି ତା ସହିତ ଏଇନା ଟିକେ ଗପସପ୍ କରିକି ଟାଇମ୍ଟାକୁ 4:30 କରିଦେବାର ଅଛି। ବାବା ଉଠ, ଜଣା ଦେଖାଯାଉନି।
ଚାଲନ୍ତୁ, ଏବେ ମୁଁ ତାକୁ ଟିକେ ଉଠେଇ ଦେଉଛି। ମାନେ ଗୁଡ୍ ଇଭିନିଂ। ଏବେ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି, ତାପରେ ହସ୍ପିଟାଲରେ ଟିକେ କାମ ଅଛି। ଏଠି ମୋ ପୁଅ ଦେଖନ୍ତୁ ଖେଳିବାକୁ ଯିବ, ତାକୁ ଟିକେ ଛାଡ଼ି ଦେଇକି ସେଇଠି ମାଉସୀ ଘରଟି। ମୁଁ ଏବେ ଟିକେ ହସ୍ପିଟାଲ ଯିବି, ତାପରେ ସାଙ୍ଗେ ସାଙ୍ଗେ ଆସିବି। ଚାଲନ୍ତୁ ବାହାରିବା, ରେଡ଼ି ହେବ, କାହିଁକିନା ସେ ଏବେ ଆସିବା ଟାଇମ୍ ହେଇଗଲାଣି। ଆସିକି ଏବେ ବହୁତ ବିରକ୍ତ ହେବେ ଯଦି ନ ବାହାରିଥିବି। କରେଣ୍ଟ ପଳେଇଛି, ଆମର ପୁରା ଅନ୍ଧାର ହେଇଯାଇଛି। ଆମେ ସେପଟେ ପୁରା ଅନ୍ଧାର ହେଇଛି। ଏଇଠି ଚାର୍ଜ ଲାଇଟ୍ ଯୋଗୁଁ ଆମେ ବସିଛୁ। ଆଉ ଏଇଠି ଆମେ ଖାଇବା ନେଇ ଆସିଛି, ଦେଖନ୍ତୁ, କ୍ଷୀର, ବିସ୍କୁଟ, ଚୁଡ଼ାମୁଢ଼ି ସବୁ ପଡ଼ିଛି ଏଥିରେ। ଖାଇଦେବି ଟିକେ। ପୁଅ ବି ଏଥିରୁ ଟିକେ ଟିକେ ଖାଉଛି। ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ। ମୋର ଖାଇବା ପଳେଇ ଆସିଛି, ରାଇ ରୁଟି ପଳେଇ ଆସିଛି। ମୁଁ ଯାଉଛି ଏବେ ଖାଇବି। ସମସ୍ତେ ଖାଇସାରିଲେଣି, ପୁଅ ସିଏ ସମସ୍ତେ ଖାଇସାରିଲେଣି। ମୁଁ ଯାଉଛି ଟିକେ ଖାଇଦେବି। ବହୁତ ଲେଟ୍ ହେଇଗଲାଣି, କରେଣ୍ଟ 2-3 ଘଣ୍ଟା ପରେ ଆସିଲା। ଚାଲନ୍ତୁ ଦେଖନ୍ତୁ, ବହୁତ ସାରା ମେଡ଼ିସିନ ଆସିଛି ମୋର, ଦେଖିପାରୁଥିବେ, ବହୁତ ସାରା ମେଡ଼ିସିନ ଆସିଛି। ଖାଇବାକୁ ପଡ଼ିବ, ନହେଲେ ଥଣ୍ଡା ଛାଡ଼ିବ ନାହିଁ। ଚାଲନ୍ତୁ, ମୁଁ ଏବେ ଟିକେ ମେଡ଼ିସିନ ଖାଇଦିଏ ପରେ। ମାନେ ଖାଇବା ପିଇବା ସବୁ କିଛି ସରିଗଲା, ମେଡ଼ିସିନ ଖାଇବା ବି ସରିଗଲା। ବର୍ତ୍ତମାନ ଖାଲି ଶୋଇବା ଟାଇମ୍। ଆଉ ଏବେ ତ ଯାହା ଯେମିତି ହଉ କରେଣ୍ଟ ଆସିଲା ବହୁତ ଲେଟ୍ରେ, କାରଣ କରେଣ୍ଟ କଟି ଯାଇଥିଲା, ଟ୍ରାନ୍ସମିଟର ସାୟଦ ପୋଡ଼ି ଯାଇଥିଲା। ବହୁତ ସମୟ ଲାଗିଲା, ଘଣ୍ଟେ 2 ଘଣ୍ଟା ପରେ। ତାପରେ ଅନ୍ଧାରରେ ଆସିକି ଲାଇଟ୍ ଜଳେଇକି ରୁଟି ଫୁଟି କରିକି ଖାଇବା ପିଇବା ସବୁତିକ କମ୍ପ୍ଲିଟ୍ କଲୁ। ଆଉ ପୁଅ ବି ଖାଇଦେଲା ଭାତ, ତରକାରୀ ଦିନରେ ଥିଲା, ବାସ୍, ଆଉ କିଛି କଲିନି। ଖାଲି ଭଜା ଭାଜିଦେଲି ପୋଟଳ ଆଳୁ, ସିଏ ରୁଟି ସହିତ ଖାଇ ଦେଇଥିଲେ। ଏଇଠି ଦେଖନ୍ତୁ, ଏଇଠି ଶୋଇବାକୁ ସମସ୍ତେ ବାହାରି ଗଲେଣି, ମୁଁ ବି ଏଇଠି ଶୋଇବି। କିଛି ସମୟ ପୂର୍ବରୁ ମୋର ମେଡ଼ିସିନ ଖାଇବାକୁ ମୁଁ କମ୍ପ୍ଲିଟ୍ କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।